ଗଂଜାମ ଜିଲ୍ଲାର ଐତିହ୍ୟ ଏବଂ ପରମ୍ପରା ହେଉଛି ଦଣ୍ଡ ନୃତ୍ୟ। ଏହି ଦଣ୍ଡ ନୃତ୍ୟରେ ଲୋକଙ୍କ ମନୋରଞ୍ଜନ କରିବା ସହିତ ଟଙ୍କା ରୋଜଗାର କରିବା ପାଇଁ ନିରୀହ ସରୀସୃପଙ୍କୁ ବ୍ୟବହାର କରୁଛନ୍ତି କିଛି ଯାତ୍ରା ପରିଚାଳନା କମିଟି। ପ୍ରତିବର୍ଷ ଏହି ଦଣ୍ଡ ନୃତ୍ୟ ସମୟରେ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ କରି ଦେଖିବାକୁ ମିଳୁଛି ଯେ ସରୀସୃପଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ଖେଳ। ସେହିପରି କୋଭିଡର କଟକଣା ହଟିବା ପରେ ଚଳିତ ବର୍ଷ ପୁଣି ଥରେ ଦଣ୍ଡନୃତ୍ୟ ଆରମ୍ଭ ହୋଇଥିବା ବେଳେ ପେଣ୍ଡାଲମାନଙ୍କରେ ଦେଖିବାକୁ ମିଳିଛି ସାପ ସହ ଖେଳଠାରୁ ଆରମ୍ଭ କରି ଅନ୍ୟ ପଶୁପକ୍ଷୀଙ୍କ ସହିତ ଖେଳ, ଯାହା ବର୍ତ୍ତମାନ ସାଧାରଣରେ ବେଶ୍ ଚର୍ଚ୍ଚାକୁ ଆସିଛି ସତ, କିନ୍ତୁ ଏପରି କରିବା ପଶୁ ସୁରକ୍ଷା ଆଇନର ଅମାନ୍ୟ କରୁଛି। ତେବେ ସାପକୁ ଧରି ଖେଳିବା ଏବଂ ତାହା ସହିତ ଫଟୋ ଉଠାଇବା ଉପରେ ରୋକ ଲଗାଇଛନ୍ତି ସରକାର। ସରକାରଙ୍କ ପକ୍ଷରୁ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972ର 9 ନମ୍ବର ଆକ୍ଟରେ ଏନେଇ ସର୍ବଶେଷରେ ଉଲ୍ଲେଖ କରାଯାଇଛି। ତେବେ ଯାତ୍ରା ପେଣ୍ଡାଲରେ ସାପ ଖେଳାଇବା କେବଳ ଆଇନ ଉଲ୍ଲଂଘନ ନୁହେଁ, ବରଂ ଏହାଦ୍ୱାରା ଅନେକ ଲୋକଙ୍କ ଜୀବନ ପ୍ରତି ବିପଦ ରହିଥାଏ, ଯାହାକୁ ନେଇ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ମୁଖ୍ୟ ବନ ସଂରକ୍ଷକଙ୍କୁ ଚିଠି ଲେଖିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଅନ୍ୟପଟେ ଏହିପରି କିଛି ଘଟଣା ବନ ବିଭାଗର ନଜରକୁ ଆସି ନଥିବା ବେଳେ ଯଦି କିଛି ସେହିପରି ଘଟିଥାଏ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ଦିଲ୍ଲୀପ ରାଉତ କହିଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଇ ଟିଭି।